ଦିଅ, ତା ଉପରେ ଗୋଟେ ବିନ୍ଦୁ ଥୁଅ, ଏମିତି କଲେ ଏତେ ପ୍ରକାର ଜିନିଷ ମିଶିଲେ ସେ ହଉଛି ଗୋଟେ ଚିତ୍ର। ତାକୁ କଣ ଗୋଟିଏ ଅକ୍ଷର ବୋଲି କହୁଛନ୍ତି? ଏ ତ କେତେ କଣ ମିଶିଛି, ଗୋଟେ ଅକ୍ଷର, ଗୋଟେ ମାତ୍ରା, ଆଉ ଗୋଟେ ମାତ୍ରା। ସେ କହୁଛନ୍ତି ସେଇ ଗୋଟିକ ଓଙ୍କାର। କେମିତି? ହୁଙ୍କାରୁ ଓଙ୍କାର ଜାତ, ଓଙ୍କାରୁ ଜଗତ। ହୁଙ୍କାରୁ ଓଙ୍କାର ଜାତ, ଓଙ୍କାରୁ ଜଗତ। ଅନ୍ଧକାରୁ ଜ୍ୟୋତିର୍ମୟ, ଅନ୍ଧକାରୁ ଜ୍ୟୋତିର୍ମୟ ହୋଇଲା ଦୃଶ୍ୟ, ହୋଇଲା ଦୃଶ୍ୟ। ଅନ୍ଧକାରୁ ଜ୍ୟୋତିର୍ମୟ ହୋଇଲା ଦୃଶ୍ୟ, ହୋଇଲା ଦୃଶ୍ୟ।
ଅନ୍ଧକାରୁ ଜ୍ୟୋତିର୍ମୟ ହୋଇଲା
ସେ କହୁଛନ୍ତି ଗୋଟେ ହୁଙ୍କାର, ଆମେ କହୁଛୁ ହନୁମାନ ଡେଇଁକି ଗଲେ, ସାତ ସମୁଦ୍ର ଡେଇଁକି ଚାଲିଗଲେ ଲଙ୍କାକୁ। ହନୁମାନଙ୍କର ସଂକେତ କଣ? ବା ଆମେ ଯୋଉ ସାଧାରଣ ଦେଖୁଛୁ ମାଙ୍କଡ ମାନେ ଏ ଗଛରୁ ସେ ଗଛ ଡେଇଁକି ଯାଉଛନ୍ତି, ସେଠି କଦଳୀ ଦେଖିଲେ, ସେଠି ଦେଖିଲେ ଅମୃତଭଣ୍ଡା ପାଚିଛି, ଏ ଗଛରୁ ଡେଇଁଲେ ସେ ଗଛକୁ, ସେ ଗଛରୁ ଡେଇଁଲେ ସେ କୋଠାକୁ, ଡେଇଁ ଡେଇଁକି ଗଲେ। ଆଉ ଡେଇଁଲା ବେଳେ ଗୋଟେ ଶବ୍ଦ କଲେ, ଏମିତି ଗୋଟେ ଶବ୍ଦ କଲେ। ସେ ଯୋଉ ଶବ୍ଦଟି କଲେ ତା ଦେହରେ କେତେ କଥା ମିଶିକି ରହିଲା। ଆଉ ସେଇ କଥାଟି ଯାହା ମିଶିକି ରହିଛି ସେଇ ଗୋଟିକ ହଉଛି ହୁଙ୍କାର। ଏବଂ ସେଇ ହୁଙ୍କାରରୁ ଏ ଓଙ୍କାର ଜାତ ହେଇଛି। ସେ ହୁଙ୍କାର ଯାହା ଯାହା ମିଶିକି ହେଇଛି ତାକୁ ନେଇ ଏ ଓଙ୍କାର ସୃଷ୍ଟି ହେଇଛି। ଏ ଓଙ୍କାର ସୃଷ୍ଟି ହେବାରୁ ଯେଉଁ ଅନ୍ଧକାର ଥିଲା ଚତୁର୍ଦିଗ, କିଛି ନଥିଲା, ସବୁ କିଛି ସୃଷ୍ଟି ତାରି ଦେହରୁ ହେଇଛି। ଏ ଜ୍ୟୋତି ବା ଏ ସୃଷ୍ଟି ସବୁ ଯେତେ ଯିଏ ସୃଷ୍ଟି ହେଇଛନ୍ତି ଏ 56 କୋଟି ଜୀବ ଜଗତ ସମସ୍ତେ ଗୋଟେ ଗୋଟେ ଜ୍ୟୋତି। ଜ୍ୟୋତିକୁ ବାବୁ ନାମ ବୋଲି କହି, ଜ୍ୟୋତିକୁ ବାବୁ ନାମ ବୋଲି କହି, ତଥି ପରେ ଆଉ ପଦାର୍ଥ ନାହିଁ, ତଥି ପରେ ଆଉ ପଦାର୍ଥ ନାହିଁ, ଜ୍ୟୋତିକୁ ବାବୁ ନାମ ବୋଲି କହି,
ତଥି ପରେ ଆଉ ପଦାର୍ଥ ନାହିଁ।
ନାମଟି ଥିବାରୁ କାୟା ରହିଛି, ନାମଟି ଥିବାରୁ କାୟା ରହିଛି, ଜ୍ୟୋତି ସ୍ୱରୂପେ ସଂସାର ଖେଳୁଛି, ଜ୍ୟୋତି ସ୍ୱରୂପେ ସଂସାର ଖେଳୁଛି, ନାମଟି ଥିବାରୁ କାୟା ରହିଛି।
ହ୍ୟାଲୋ। ମାମୁଁ, ଯଦି ଲୁନା ଦେଖିବ କହିବ କି ଟିକେ ଆସିବା ପାଇଁ।
ତେଣୁ ସେଇଥିପାଇଁ ସେ କହୁଛନ୍ତି ଯେ ନାମ ବିନା ସବୁ ମିଛ।
ଲୁନା ଯଦି ଦେଖିବ ତାହେଲେ କହିବ ଆସିବା ପାଇଁ।
ଯେତେ ଯାହା ଦେଖ ସବୁ ଭିତରେ ନାମ ପୂରିକି ରହିଛି।
ମୁଁ କହିଲି ଯଦି ଲୁନା ଏନାଙ୍କୁ ଦେଖିବ ଯଦି କହିବ ଆସିବା ପାଇଁ।
ଆଉ ସେ ନାମ ମୋ ଭିତରେ କିଭଳି ରହିଛି?
ମୋ ବାମ ପଟ ନାସାପୁଡ଼ାରେ ରା ରାଧା ପ୍ରକୃତି ଚୈବ,
କାହିଁକି?
ରେକର୍ଡିଂ ଚାଲିଛି ବା କହିଲା।
ନା,
ଆଉ
ଡାହାଣ ପଟ ନାସାପୁଡ଼ାରେ
ଫୋନ କଲି କଟିଗଲା।
କଟିଗଲା।
ମ କୃଷ୍ଣ ପୁରୁଷୋତ୍ତମ।
ଏଣେ ଫୋନ ଗଣେଶ ବାବୁ
ମାମା ଏତେ କଥା ହୁଅନ୍ତି ଏଇ ବାଟରେ।
ଯେଉଁ 64 ସର୍ପକୁ ବନ୍ଧନ କରିଥିଲେ, ଡାକ ଶବ୍ଦରେ ଡାକ ମାରିଥିଲେ, ଏଭଳି ଅନାମିକା ରାଣ ପକାଇଥିଲେ ବଳରାମ ଦାସ।
ହେଇଗଲା ଡାକି।
64 ସର୍ପକୁ ଯୋଉ ବନ୍ଧନ କଲେ, 64 ଗାୟତ୍ରୀର କଥା, ଯୋଉ ବ୍ରହ୍ମ ଗାୟତ୍ରୀର କଥା, 64 ବର୍ଣ୍ଣରେ ଏ ଜୀବ ତିଆରି ହେଇଛି। ଆଉ ତାକୁ ଯୋଉ ସେ ସମ୍ବରଣ କଲେ, ସେ କିଭଳି କଲେ ନା, ସେ ଯୋଉ ଡାକ ଦେଲେ, ସେଇ ଡାକ ହଉଛି ନାମର ଡାକ। ଯେଉଁ ନାମ ଅହରହ ଚାଲିଛି ଅନାହତ ଭାବରେ, ଆଉ ଯେଉଁ ନାମ ଚାଲିଗଲେ ମୁଁ ସମ୍ପୂର୍ଣ୍ଣ ଅକାମୀ ହେଇଯିବି, ଅଲୋଡ଼ା ହେଇଯିବି, ଆଉ କେହି ମତେ ଏ ସଂସାରରେ ରଖିବାକୁ ଚାହିଁବେନି, ଫର୍ମାଲିନ ଢାଳିକି ରଖିଲେ ବି ମୁଁ ରହିବିନି, ମତେ କେହି ଆସିବେନି ପାଖକୁ ଦେଖିବାକୁ, ମୋ ପାଇଁ କେହି ଖାଇବା ନେଇକି ଆସିବେନି, ବସ୍ତ୍ର ନେଇକି ଆସିବେନି। ଆଉ ସେଇ ଗୋଟିକ କଥା ହେଲା ସାର କଥା। ତାକୁ ସେ କହୁଛନ୍ତି ଯେ ସେ ଗାଈ ଏକ ପାଦରେ ଉଭା ହେଇଛି ସଦା ସର୍ବଦା। ଯେତେବେଳେ ଦେଖନ୍ତୁ ମୋର ଏ ନାସାପୁଡ଼ାରେ ପବନ ଚାଲୁଛି, ନହେଲେ ସେ ନାସାପୁଡ଼ାରେ ପବନ ଚାଲୁଛି, ନହେଲେ ଆଉ ଗୋଟିଏ ନାସାପୁଡ଼ାରେ ଅତି କ୍ଷୀଣ ପବନ ଚାଲୁଛି, ଗୋଟିଏ ନାସାପୁଡ଼ାରେ ଭଲ ଭାବରେ ପବନ ଚାଲୁଛି। ଏ ପାଦ ମୋର ଦିଟି ଯୋଉ ରହିଛି ଠାକୁରଙ୍କର ମୋ ପିଣ୍ଡରେ, ସେଥିରେ ସବୁବେଳେ ପ୍ରାୟ ଏକ ପାଦରେ ଠିଆ ହେଇଛି ଏ ଜୀବ। ଏକ ପାଦେ ଉଭା ବ୍ରହ୍ମାଣ୍ଡକୁ ଶୋଭା। ତେଣୁ ସେ କହୁଛନ୍ତି ଏ ନାମଟି ହଉଛି ଅସଲ କଥା, ଏ ନାମଟି ହଉଛି ମୂଳ କଥା। ଏ ସଂସାରରେ ସବୁ ମିଛ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସବୁ କିଛି ମିଥ୍ୟା, କେବଳ ଗୋଟିଏ କଥା ସାର, ଗୋଟିଏ କଥା ସତ୍ୟ, ସେଇଟି ହେଉଛି ନାମ। ସେଇ ହେଉଛନ୍ତି ସନାତନ।